ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। RP ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ହାପି ଶିବରାତ୍ରି। ଆସନ୍ତୁ ଯିବା ମନ୍ଦିର, ଠାକୁର ଦର୍ଶନ କରିବା। ଦେଖନ୍ତୁ, ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ।
ଏଥରକ ଏଇଠି ଡଙ୍ଗା ବସେଇ ବସିବା।
ପାଣି ନାହିଁ ପୋଖରୀରେ। ଚାଲନ୍ତୁ ଯିବା ଏବିକା ମନ୍ଦିର। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ସମସ୍ତଙ୍କ ନାଁରେ ଜଳସେବା କରିକି ଆସିବା, ଠାକୁର ଦର୍ଶନ କରିକି ଆସିବା। ବହୁତ ଖୁସିରେ ଆଉ ସ୍ମାଇଲେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଏଠି ଟିକେ ଭୋଗ ଆମେ କିଣିବୁ, ଦୀପ, ଭୋଗ ଆଉ ବେଲପତ୍ର କ'ଣ ମିଳିବ ନେବୁ। ଏଠି ତ କିଛି ମିଳୁନି। ସେ ଦୋକାନକୁ ଚାଲ ଯିବା ଭାରି, ସେଇଠି ସବୁ ମିଳିବ।
ଦୋକାନ କାଇଁ ବା?
ହଁ, ଦୋକାନ ସେଇଠି ଅଛି। ଏଟା ମନ୍ଦିର ଗେଟ୍ଟା ଦେଖନ୍ତୁ, ମନ୍ଦିର ବହୁତ ଭିଡ଼ ଅଛି। ଆମେ ବି କେମିତି କ'ଣ ଠାକୁର ଦର୍ଶନ କରିବା ଦେଖିବା। ଆଉ ଚାଲନ୍ତୁ, ଆଉ ଆଗ ଭୋଗ କିଣିଦେବା, ତାପରେ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରେ ଲାଇନ୍ ଲାଗିଛି। ଆମେ ଏବେ ଯିବୁ ଡମଣା ମନ୍ଦିରକୁ, ସେଠି ଠାକୁର ଦର୍ଶନ କରିକି ନହେଲେ ପଳେଇବୁ। ଆଉ ବଢ଼ିଆ ମନ୍ଦିରଟା ବା, ଆସିଥିଲେ ଭଲରେ ଜଳସାଇ ବି ସେ କରିଥାନ୍ତେ, ହେଲେ କ'ଣ ହବ, ବହୁତ ଭିଡ଼ ଲାଗିଛି ପୁରା ସେ ପର୍ଯ୍ୟନ୍ତ। ସେ ଯେଉଁ ଅଛି ଆମ ଲୋକମାନେ ବସିଛନ୍ତି, ସେଇ ଯାକେ ହେଇଛି ମଣ୍ଡପ ଯାକେ। ଆସିଥିଲୁ, ପୁଣି ଠାକୁର ଦର୍ଶନ କରିବାକୁ ପଳେଇବୁନୁ। ଖାଲି ଦୀପ ଲଗେଇ ଦେଇକି ଏଠି ଯିବୁ, ସେଠି ଯାଇ ଭୋଗ କରିକି ଆସିବୁ। ଆଉ ନବା ବା, ଏଇଠୁ ଦୀପ ନବା।
ଗୋଟେ ବସେଇକି ପଳେଇ ଆଇଛେ ଠାକୁର ନା।
ଏଇଟା 10 ଟଙ୍କା ହେଇଥିବ। ବଢ଼ିଆ ଲାଗୁଛି ମନ୍ଦିରଟା ବାକି ନା ସଜା ହେଇଛି, ଯୋଉ ସଜା ସଜା ହେଇକି ପୁରା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ ଟିକେ ଦୀପ ଲଗେଇ ଦେଇକି ଯିବା ହାରି ଆଉ ସେପଟକୁ ଆଉ।
ନସରୁ ବାବା ହେ ଏଇ ସୁଖ।
ଆମର ଯୋଉ
ମହାଦୀପ ଜଳୁଥାଉ ହେ, ମହାଦୀପ ଜଳୁ।
ସନ୍ଧ୍ୟାବେଳେ ଆସିଲେ ତ ଦର୍ଶନ କରିବା ଏଇଠି ଆଉ ନା। ସନ୍ଧ୍ୟାବେଳେ ତ ପୁଣି ଏଇ ମନ୍ଦିର ଆସିବୁ ନା, ସେଇଠି ଦର୍ଶନ କରିଦେବା। ଆଉ ଚାଲନ୍ତୁ ଯିବା ଡମଣା ଶିବ ମନ୍ଦିର। ପୁରା ବାଟ ବୁଲେଇ ଦେଉଛନ୍ତି। ଏଇଟା ଦେଖନ୍ତୁ ଗୋଟେ ଗାଁଟି, ଆମେ ସେ ଗାଁ ଭିତରେ ମାନେ ଚାଲି ଚାଲି ଯାଉଛୁ ରୋଡ଼ରେ। ଆଜି ସେପଟେ ଚାଲି ଚାଲି ଯିବାକୁ ହେଲା, କ'ଣ କରିବା ଆଉ। ଯାହାହେଲେ ବି ଗାଁଟା ଗାଁ ଭଳିଆ ରଖିଛନ୍ତି ଆଉ ନା, କ'ଣ କରିବା ନା। ଏଇଟା ଗାଁଟା ବା ପୁରା ନିଜ ନିଜର ଘର, ନିଜ ନିଜ ଜାଗା।
କୋଟିକରେ 100 200 ଲୋକ ଖାଇବେ ଏକାବେଳେ।
କ'ଣ?
ସେ ଯୋଉ ଘରଟା ମୁଁ ଦେଖିକି ଆଇଲିନି।
ବଢ଼ିଆ ଘରଟା ହେଇଛି ଭିତରେ, ଗାଁ ଭିତରେ ବି ବଢ଼ିଆ ଘର।
ଫଟୋ ଗୁଡ଼ା ଲଗେଇଛି।
ବୁଲି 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 ଯାଉ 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 ଆଉ ଗୋଟେ ମନ୍ଦିର ଏମିତି ପଇଲା, ଗୋପୀନାଥ ମନ୍ଦିର। ସେଇଠି ଟିକେ ପଳେଇ ଆସିଲୁ ଦର୍ଶନ ପାଇଁକି। ଦେଖନ୍ତୁ, ମନ୍ଦିର ବନ୍ଦ ହେଇଗଲାଣି, ହେଲେ ଦୀପ ଗୋଟେ ଗୋଟେ ଏମିତି ଲାଗିଛି। ଜଣେ ଜଣେ ବି ଆସୁଛନ୍ତି ଠାକୁର ଦର୍ଶନ ପାଇଁକା। ଚାଲନ୍ତୁ, ଏଠି ଗୋପୀନାଥ ଠାକୁର ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିଦେବା। ଓମ୍ ନମଃ ଶିବାୟ। ଦେଖନ୍ତୁ, ଆମେ ଇଆଡ଼େ କେବେ ଆସୁନଥିଲେ ନା, ଇଆଡ଼େ କାହିଁ କେବେ ଆସିଛେ?
11:30 ହେଲାଣି, ଠାକୁରଙ୍କ ମୁଣ୍ଡ ଉପରେ ଦେଖ ଇଏ।
ଗୋପୀନାଥ ଠାକୁରଙ୍କର ଗୋଟେ ଫଟୋ ଉଠେଇଦେବା। ଟିକେ ହନୁମାନଙ୍କୁ ଦର୍ଶନ କରିଦିଅନ୍ତୁ। ଆସିକି ଡମଣା ଶିବ ମନ୍ଦିରରେ ପହଞ୍ଚିଲୁ। ହଁ, ଏଇଠୁ ନେଇଯିବା, ନେଇଯିବା ଏଇଠୁ, ଏଇଠୁ ନେଇଯିବା ନହେଲେ। ହଁ, ଏଇଟା ପଛପଟା ମନ୍ଦିରର, ମୁଁ ତ ଆଗପଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି। ଆଉ ଚାଲ, ଏଠି ଚପଲ ରଖିଦିଅ ଏଇଠି ନା। ସବୁ ଜାଗାରେ ଖାଲି ଆଜି ଲାଇନ୍ ଲାଗିଛନ୍ତି ରେ ବାବା ବାବା ରେ। ହଉ ଚାଲ।
ପୁଅ ପିଲାଙ୍କର ପୁଅ ପିଲାଙ୍କର।
ମନ୍ଦିର ଆସିକି ପହଞ୍ଚିଗଲୁ। ଆରଥର ବାବାଙ୍କ ଉପରେ ନିଜେ ନିଜେ କ୍ଷୀର ଢାଳିକି ପଳେଇଥିଲି। ମିନିରା ମାନେ ଉପରକୁ ହେଇଯାଇଛି ଦୋକାନ ଭାଙ୍ଗିକି ଆଉଥରେ ନୂଆକିରି କରିଛନ୍ତି ତ, ଭଙ୍ଗା ଭଙ୍ଗି ହେଉଥିଲା।
ବନ୍ଦ କରିଦିଅନ୍ତି ଏପଟକୁ ଅଛି ବୋଲି ମେନ୍ ରୋଡ।
ମେନ୍ ରୋଡ଼ ଏଇଠି ଏପଟେ। ଆମ ଟିକେ କ୍ଷୀର ବେଲପତ୍ର ଏକା ଦିଅ ତ। ଗୋଟେ ଜାଗା ନେଇକି ଆସିଥିଲେ ବଢ଼ିଆ ହେଇଥାନ୍ତା। ଜାଗାଟା ଗୋଟେ ନେଇକି ଆସିଥିଲେ ଭଲ ହେଇଥାନ୍ତା। ଭିଡ଼। ଏଠି ଦେଖନ୍ତୁ। ଠିଆ ହବା ଲାଇନରେ।
ଶିବ ବିନା ଦେହ ସବ ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ।
ଭଲ କ୍ଷୀରରେ କାର ଢଳି ଯାଇଛି। ଲାଇନରେ ଛିଡ଼ା ହେଇ ଠାକୁରଙ୍କ ପାଖେ ଧୂପ ଲାଗିବ, ସେଇ ଲାଗି ଡୋର ବନ୍ଦ କଲେଣି। ଟିକେ ଅପେକ୍ଷା କରିବା, ତାପରେ ଠାକୁର ଦର୍ଶନ କରିବା, ଘରକୁ ଯିବା। ଠାକୁରଙ୍କର ଆଳତି ସରିଗଲା, ଧୂପ ଲାଗିଗଲା, ସେଟା ଆମେ ଠାକୁର ଦର୍ଶନ କରିପାରିବା। ବହୁତ ପାଖରେ ବହୁତ ଭିଡ଼ ହେଇଗଲାଣି ଧୀରେ ଧୀରେ। ହଁ, ମୁଁ ଦେଇଦେବି ବା, ଯାଉ। ପୂଜା ପାଇଁ ନେଇଗଲେ ଭିତରକୁ ଭୋଗ। ଏବେ ମାନେ ଶିବଙ୍କର ମାନେ ଗୋଟେ ବଢ଼ିଆ ଦର୍ଶନ ହେଲା ନା, ଭଲ ଲାଗିଲାନି? ମା ସେ ବଢ଼ିଆ ଦର୍ଶନ କଲୁ। ଅବିକା ବାହାରକୁ ଆସିଲୁ ହେରି। ଦେଖିଦିଅନ୍ତୁ, ଏଇଟା ଆମର ଡମଣା ବଜାର ଉପରେ, ମାନେ ଟ୍ରାଫିକ୍ ଉପରେ। ଚାଲ ଚାଲ।
କହିଲା ଆମର ଯୋଉଟା ସିଏ ଆଉ ଜଣେ ହେଇଗଲା, ଆଉ ଗୋଟେ ଆଇଲେ ମହିଳା ବାହାରେ ସିଏ ଆଉ ଜଣେ ହେଇଗଲା। କହିଲେ ଆମର ପାଇଁ
ଦେଖନ୍ତୁ, ଏଇଟା ଆମର ହେଲା ରୋଷେଇ ଘର ଠାକୁରଙ୍କର। ଆହୁରି କେତେ ଲୋକ ଅଛନ୍ତି।
ଭିଡ଼ିଓ କରାଏ।
ଆଶା ହାପି ବୁଲି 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 ବୁଲିକି ଆସିଯାଇଛି। ହଉ, ଯାହା ହଉ ଟିକେ ହଉ, ତାର ବ୍ରେକ୍ ଫ୍ରେକ୍ ଧରୁନା କ'ଣ, ସେ ସେଇ ଲାଗି ଆମ ଉପରକୁ ମାଡ଼ି ଆସୁଥିଲା। ଆଜି ଗୋଟେ ବହୁତ ବଡ଼ କାମ କରିଥାନ୍ତା ଆଉ ଆମକୁ ମାରିକି ଆଉ।
ସ୍ଲୋ କରିବା କଥା ନୁହଁ, ସ୍ଲୋ କେମିତି କରିବ?
ଶିବ ଦର୍ଶନ ତ ଭଲ ଭାବରେ ହେଇପାରିଲାନି, ଆପଣମାନେ ଜାଣିଥିବେ କେଉଁ ଭଳିଆ ଭିଡ଼ ଥିଲା। ସେଇ ଲାଗି ପୁଣି ଏଇଠିକି ଆସିଲା ବେଳକୁ ପୁଣି ଏଇଠି ବାଜିକି ଯାଉଛୁ, ମାନେ ଠାକୁରଙ୍କୁ ଟିକେ ଭଲ ଭାବରେ ଦର୍ଶନ କରିବୁ। ଆଉ ଅଲରେଡ଼ି ଆପଣମାନେ ବି ଟିକେ ଠାକୁରଙ୍କୁ ଭଲ ଭାବରେ ଦେଖିବେ ଆଉ ଦର୍ଶନ ବି ଆପଣମାନେ ବି କରିବେ। ଆଉ ଏଠି ଦେଖନ୍ତୁ, ପୂଜା ପାଇଁ ସବୁ ଷ୍ଟେଜ୍ ଫେଜ୍ ସବୁ ମାନେ ଆରମ୍ଭ ହେଇଗଲାଣି, ସଜାସଜି ପିଲାମାନେ ସବୁ କରୁଛନ୍ତି, କ୍ଲବ୍ ପିଲାମାନେ। ଆପଣମାନଙ୍କୁ ଇଭିନିଂରେ ନେଇକି ଆସିବି, ପୁଣି ଆପଣମାନଙ୍କୁ ଏଇ ଜାଗାରେ ହିଁ ବୁଲେଇବି, ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଜି ଖାଲି ମନ୍ଦିର ଦର୍ଶନ କରିବା, ଆଜି ଖାଲି ଠାକୁର ଦର୍ଶନ ଦିନ ଯାକ ଯାଉ କରି ଏମିତି ଭଗବାନ କାମରେ ହିଁ ଆଜି ଦିନ ଯାକ ରହିବା। ଚାଲନ୍ତୁ ଯିବା। କିଏ ଦର୍ଶନ କରିଦେବା। ଦର୍ଶନ କରନ୍ତୁ ଠାକୁରଙ୍କୁ, ଦେଖନ୍ତୁ କେତେ ଫୁଲ ବାହାର କରାହେଉଛି। ଠାକୁର ଦର୍ଶନ କରିଦେବା। ସେଠି ଗାଁ ଭିତରେ ପଡ଼ିଲା ଗୋଟେ ଗୋପୀନାଥ ମନ୍ଦିର, ସେଠି ଆପଣଙ୍କୁ ନେଇକି ଦର୍ଶନ କରିବା ପାଇଁକା। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଏଠି ଦର୍ଶନ କରିବାନି କି ପଳଉଛ? ମନେ ପଡୁନି ଦିଦି, ଦେଖି ଦେଖି ମନେ ପଡୁନି। ସେଠି ଟିକେ ମୁଣ୍ଡିଆ ମାରିଦେଇ ପଳେଇ ଆସିଲେ। ତୁଳସୀ ଗଛ ମୂଳକୁ ମମି ଗଲା କି? ଏଇ ଜୋସ୍ତ ଗଛ ଏଇଠି ଦେଖନ୍ତୁ। ପୁଣି ପଳେଇ ଆସିଲୁ ଆମ ସାଇବାବା ମନ୍ଦିରକୁ, ଠାକୁର ଦର୍ଶନ କରିଦେଇକି ପଳେଇବା। ହଁ, ଦୁଇଟା ନେଇ ଆସ, ଦୁଇଟା ଆଣବା। ଠାକୁରଙ୍କର ଆଳତି ହେଉଛି ତ, ଏଇନା 12ଟା ହେଇଗଲାଣି।